ପାଇଁ ସାରା ରାଜ୍ୟରେ ଉତ୍ସାହ ଲାଗି ରହିଛି। ଦେବୀ ସାବିତ୍ରୀଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଉପାସନା କରାଯାଉଛି। ସେ ସଧବା ନାରୀଙ୍କ ଆଦର୍ଶ। ସ୍ୱାମୀଙ୍କ ଦୀର୍ଘ ଆୟୁଷ ଓ ମଙ୍ଗଳ କାମନା କରି ସଧବା ନାରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ପ୍ରତ୍ୟେକ ନାରୀ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଲାଗି ଦେବୀ ସାବିତ୍ରୀଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ତେବେ ଏହି ବ୍ରତ କିପରି ଆରମ୍ଭ ହେଲା ଓ ସାବିତ୍ରୀ ମା କିଏ, ତାହା ଜଣାପଡ଼େ ସାବିତ୍ରୀ କିମ୍ବଦନ୍ତୀରୁ। ଏହି ଦିନ ପରମ୍ପରା ଓ ବିଧିବିଧାନର ସହ ସଧବା ନାରୀ ବ୍ରତ ପାଳନ କରିଥାନ୍ତି। ଏ ଅବସରରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଏ। ଉଖୁଡ଼ା, ନଡ଼ିଆ, ଆଖୁ, ଖଇ, ଛେନା, ଗୁଡ଼, ନାନାଦି ଫଳ ସଜାଡ଼ି ଅରୁଆ ଚାଉଳ, ଦୁବ ଏବଂ ନାନା ପ୍ରକାର ଫୁଲରେ ପୂଜା କରାଯାଇଥାଏ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରେମାନନ୍ଦ ଏବଂ ବିବେକାନନ୍ଦ ଅଛନ୍ତି। ସିଧାସଳଖ ଯିବା ବିବେକାନନ୍ଦଙ୍କ ପାଖକୁ। ବିବେକାନନ୍ଦ, ଆଜି ସାବିତ୍ରୀ ବ୍ରତ ଏବଂ ଯଦି ଆମେ ଦେଖିବା ସାରା ରାଜ୍ୟରେ ଉତ୍ସାହ ଲାଗି ରହିଛି, ଗୋଟେ ପ୍ରକାର ମନ୍ଦିରରେ ମଧ୍ୟ ସଧବା ନାରୀଙ୍କ ଭିଡ଼ ଜମିଛି। କିଭଳି ପରିବେଶ ଦେଖୁଛନ୍ତି ଆପଣ ସେଠାରେ?
ପ୍ରତ୍ୟେକ ଓଡ଼ିଆ ବା ହିନ୍ଦୁ ନାରୀଙ୍କର ଏ ହେଉଛି ପବିତ୍ର ପର୍ବ। ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମହିଳାମାନେ କରିଥାନ୍ତି ସାବିତ୍ରୀ ବ୍ରତ। ପ୍ରତ୍ୟେକ ଓଡ଼ିଆ ଘର ପୁରପଲ୍ଲୀ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ଏ ପବିତ୍ର ସାବିତ୍ରୀ ବ୍ରତ ପାଇଁ। ପ୍ରତ୍ୟେକ ସଧବା ନାରୀଟିଏ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ସହିତ ପରିବାରର ସୁଖ ଶାନ୍ତି କାମନା କରି ଏ ସାବିତ୍ରୀ ବ୍ରତକୁ ପାଳନ କରନ୍ତି। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ଦେବାଳୟରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ସଧବା ନାରୀଟିଏ ହାତରେ ବିଭିନ୍ନ ପ୍ରକାର ଫଳ ସାମଗ୍ରୀ, ନୂଆ ଲୁଗା, ଶଙ୍ଖା ସିନ୍ଦୁର ଧରି ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ। ତେବେ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ଜଗତେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏଠି ବର୍ତ୍ତମାନ ଚାଲିଛି ସଧବା ନାରୀଙ୍କର ସାବିତ୍ରୀ ବ୍ରତ। ଦେଖିପାରୁଥିବେ ଶାଢୀ, ବିଭିନ୍ନ ପ୍ରକାରର ଯୋଉ ଫଳମୂଳ ରହିଛି ସେଗୁଡ଼ିକ ଏକ ସୁସଜ୍ଜିତ ଡାଲାରେ ରଖି ମନ୍ଦିର ପାଖରେ ବା ଯୋଉ ରହିଛନ୍ତି ସାବିତ୍ରୀ ବା ସତ୍ୟବାନଙ୍କ ନିକଟରେ ଯୋଉ ପୂଜା ଅର୍ଚ୍ଚନା କରାଯାଉଛି। ଶତାଧିକ ମହିଳା ଏଠି ମଧ୍ୟ ମିଳିତ ହୋଇଛନ୍ତି, ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଅନ୍ୟପଟେ ଯଦି କହିବା, ସମାନ ଢଙ୍ଗରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ପୂଜା ଅର୍ଚ୍ଚନା ଚାଲି ରହିଛି। ପ୍ରତ୍ୟେକ ଓଡ଼ିଆ ଘରେ ମଧ୍ୟ ଏ ପର୍ବ ପାଳନ କରାଯାଉଛି। ଅନ୍ୟପଟରେ ଯଦି କହିବା, ଭଦ୍ରକର ଯୋଉ ରହିଛି ସାବିତ୍ରୀ, ସେଠି ମଧ୍ୟ ହଜାର ହଜାର ମହିଳାଙ୍କ ଭିଡ଼ ଜମିଛି। ପ୍ରତିକ୍ରିୟା ଟିକେ ନେଇଯିବା। ସାବିତ୍ରୀ ବ୍ରତ ପ୍ରତ୍ୟେକ ଯୋଉ ରହିଛି ଓଡ଼ିଆ ସଧବା ନାରୀର ଇଏ ହଉଛି ସବୁଠୁ ବଡ଼ ପର୍ବ। କେମିତି କଣ ଦେଖୁଛନ୍ତି, କେମିତି?
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖିପାରୁଛୁ କିଭଳି ଭାବରେ ମନ୍ଦିରରେ ସାଧବ ନାରୀଙ୍କର ଭିଡ଼ ଜମିଛି ପୂଜାର୍ଚ୍ଚନା କରିବା ପାଇଁ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଯିବା ପ୍ରେମାନନ୍ଦଙ୍କ ପାଖକୁ। ପ୍ରେମାନନ୍ଦ, ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ପାରମ୍ପରିକ ପର୍ବ ପାଳନ ପାଇଁ ସବୁ ସ୍ଥାନମାନଙ୍କରେ ଉତ୍ସାହ ଲାଗି ରହିଛି। ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାରେ ପରିବେଶ କିପରି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆଜି ହେଉଛି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି। ଆଜିର ଦିନରେ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଆଜିର ଦିନକୁ ସ୍ୱତନ୍ତ୍ର ଦେଇଥାନ୍ତି ହିନ୍ଦୁ ଧର୍ମର ଧର୍ମଣୀ ମାନେ। ତେବେ ଯେଉଁ 12 ମାସରେ 13 ପର୍ବ ଅଛି, ଇଏ ମଧ୍ୟ ଏକ ପ୍ରମୁଖ ପର୍ବ ଅଟେ। ଆଜିର ଦିନରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥାଏ। ସ୍ୱାମୀ ପାଇଁ ସ୍ତ୍ରୀଟିଏ ବ୍ରତ ଉପବାସ କରିଥାନ୍ତି, ନିର୍ଜଳ ଉପବାସ ମଧ୍ୟ କରିଥାନ୍ତି ଏବଂ ବିଭିନ୍ନ ରୀତିନୀତି ପରମ୍ପରା ଅନୁସାରେ ଆଜିର ପୂଜା ଅର୍ଚ୍ଚନା କରାଯାଏ। ତ ଦେଖନ୍ତୁ, ଇଏ ହେଉଛି ପୁରପଲ୍ଲୀରେ କିଭଳି ଭାବେ ଘରେ ଘରେ ଏବଂ ସାହି ସାହିରେ ପୂଜା କରାଯାଉଛି ଏବଂ ପୂଜା କିଭଳି ଭାବେ ଅନୁଷ୍ଠିତ ହେଇଛି ସିଧାସଳଖ ଦେଖୁଛନ୍ତି ଏ ଚିତ୍ର ଏବଂ କିଭଳି ଭାବେ ଆଜି ଏବେ ଚାଲିଛି ପୂଜା। ଏବଂ ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ଏଥିପାଇଁ ସମସ୍ତେ ଘରଣୀ ମାନେ ଆସି ପୂଜା କରୁଛନ୍ତି, ସଧବା ସ୍ତ୍ରୀ ମାନେ ପୂଜା କରୁଛନ୍ତି। କେହି ବର୍ଷ ବର୍ଷ ଧରି ପୂଜା କରୁଥିବା ବେଳେ ନୂତନ ଭାବେ ମଧ୍ୟ କିଛି ନବବିବାହିତ ବଧୂ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ଆଗେଇ ଆସିଛନ୍ତି। ତ ତାଙ୍କର ପ୍ରତିକ୍ରିୟା ନବା ଏବଂ ଜଣେ ଅଛନ୍ତି ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, କିଭଳି ଭାବେ ପୂଜା କରୁଛନ୍ତି ଆଜି, କଣ କଣ ପାଳନ କରୁଛନ୍ତି?
ପାଳନ ଅମାବାସ୍ୟା ତିଥି ତ ଦଶମୀ ତିଥି ଆଉ ଇଏ ସ୍ୱାମୀ ପାଇଁ ସାବିତ୍ରୀ ଓଷା କରିବାର।
ତ କଣ କଣ ଆପଣ ପୂଜା?
କଦଳୀ, ନଡ଼ିଆ, ଆମ୍ବ, ପଣସ ଆଉ ଖଜୁରୀ କୋଳି ସବୁ ପୂଜା ହେବ।
ତ ଅନ୍ୟ ଜଣ ମଧ୍ୟ ପଚାରିବା, ନୂତନ ବଧୂ ଅଛନ୍ତି, ତାଙ୍କୁ କହିବା କଣ କହିବେ। ମା, ଆପଣ ଆଜି ଯୋଉ ଆରମ୍ଭ କରିଛନ୍ତି, କଣ କହିବେ?
ଆଜିର ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହି ବ୍ରତ କରିବା ଦ୍ୱାରା ସ୍ୱାମୀର ଦୀର୍ଘାୟୁ ଓ ଘରର ସୁଖ ସମୃଦ୍ଧି ରେ ଉନ୍ନତି ଆସେ।
ତେଣୁକରି ସାବିତ୍ରୀ ମାଙ୍କୁ ଆମେ ପୂଜା କରୁ।
ଆଜି ନୂତନ ଭାବେ କରୁଛ, କେମିତି ସାଜସଜା କରୁଛ, ବାପା ଘରୁ କେମିତି ଆସିଥିଲା କଣ?
ହଁ, ବାପାଙ୍କ ଘରୁ ଭାର, ଖଜରା, ପଣସ, ଆମ୍ବ, କୋଳି ସବୁ ଆସେ, ନୂଆ ଲୁଗା ଏବଂ ସମସ୍ତ ନାରୀମାନେ ମିଶି ଆମେ ଏହି ପର୍ବ ପାଳନ କରୁ।
ତମେ ଆଜି ପ୍ରଥମ ଥର କରୁଛ, କେମିତି ଲାଗୁଛି?
ଆଜି ପ୍ରଥମ ଥର କରି ମତେ ବହୁତ ଖୁସି ଲାଗୁଛି। ସମସ୍ତେ ଏକାଠି ହେଇକି ଭଲ ସୁନ୍ଦର ଭାବେ ଆମେ ପାଳନ କରୁ।
ନିହାତି ଭାବେ ଯଦି କହିବା ଏଇ ଯୋଉ ପୂଜାର ମହତ୍ଵ କଣ, ତାଙ୍କୁ ନେଇ ପଚାରିବା। ଆମ ସହିତ ପୁରୋହିତ ମହାଶୟ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ପୂଜା ଅର୍ଚ୍ଚନା ଚାଲିଛି, ଦିନ ତମାମ ପୂଜା ମଧ୍ୟ ରହିବ, କିଭଳି ଭାବେ ଆଜି କରୁଛନ୍ତି, କେତେଟା ବେଳେ ସମୟ ରହିଛି ଏବଂ କେମିତି ଭାବେ?
ଜୟ ଜଗନ୍ନାଥ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଆଜି ବହୁତ ପବିତ୍ର ଦିନ। ବହୁତ ଇଏ ତ ପୂଜା ବହୁତ ପୁରୁଣା, ବହୁତ ପୁରୁଣାର ଇଏ ପୂଜା। ଦୀର୍ଘ ଦିନ ଧରି ସାବିତ୍ରୀ ଓ ସତ୍ୟବାନଙ୍କର ଏ ବିଷୟରେ ହିନ୍ଦୁ ଧର୍ମର ତ ଅନେକ ପୋଥି, ଅନେକ ବେଦ ଶାସ୍ତ୍ର ମଧ୍ୟ ଅଛି। ସେଇ ଭିତରୁ ଇଏ ଗୋଟେ ମୁଖ୍ୟ ସ୍ତ୍ରୀ ମାନଙ୍କର ଇଏ ହଉଛି ଗୋଟେ ପ୍ରଧାନ ବ୍ରତ। ଇଏ ସତ୍ୟବାନ ଓ ସାବିତ୍ରୀଙ୍କ ଉପରେ ଆଧାରିତ। ଇଏ କୌଣସି କାଳ୍ପନିକ ନୁହେଁ, ଇଏ ହଉଛି ସତ୍ୟତା। ତେଣୁ ତା ନାଁ ହଉଛି ସତ୍ୟବାନ। ସତ୍ୟ ଥିବା ଯୋଗୁଁ ଇଏ ହଉଛି ସତ୍ୟବାନ। ଏହା ଦ୍ୱାରା ପୂଜା ବିଧି ହୋମ ଯଜ୍ଞ କରିବା ଦ୍ୱାରା ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ ପୂଜା କରନ୍ତି। ଇଏ କାହୁଁ ପୂର୍ବ କାଳରୁ ଆସିଛି। ଏହା ଦ୍ୱାରା ସମଗ୍ର ପୃଥିବୀରେ ଶାନ୍ତି ମଧ୍ୟ ଆସେ, ସ୍ୱାମୀଙ୍କର ଆୟୁ ବୃଦ୍ଧି ହୁଏ, ସ୍ତ୍ରୀମାନେ ସୌଭାଗ୍ୟ ଲଭନ୍ତି। ଏହି ପୂଜା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୁଏ। ଇଏ ଭାରତବର୍ଷରେ ଏ ପୂଜାର ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ କଣ କଣ ଆଜି ବିଶେଷ କରି ନୈବେଦ୍ୟ ରୂପେ କଣ କଣ ପୂଜା କରାଯାଉଛି ଏବଂ କଣ ରହିଛି ପରମ୍ପରା?
ପରମ୍ପରା କହିବାକୁ ଗଲେ ଆମର କଦଳୀ, ନଡ଼ିଆ, ଆଖୁ, କୋଳି, କମଳା ଆଉ ତାଳ, ଖଜରା, ପଣସ ଏଗୁଡ଼ା ନେଇକି ଏଠି ପୂଜା ହଉଛି ମା ମହାଲକ୍ଷ୍ମୀଙ୍କର ଆଉ ସାବିତ୍ରୀଙ୍କର ଆଉ ପଞ୍ଚଦେବତାଙ୍କର। ଏଇ ଯୋଉ ପୂଜା ଚାଲିଛି, ଇଏ କାହୁଁ କେତେ ଯୁଗରୁ ଆସିଛି, ଇଏ ମୁଁ ଚାଲିଛି।
ତ ଆପଣ ଆଜି ମଧ୍ୟ ଯୋଉ ପୂଜା କରୁଛନ୍ତି, କେତେ ଗ୍ରାମ ପରିକ୍ରମା କରିବାର ଯୋଜନା ରଖିଛନ୍ତି କଣ?
ଦେଖନ୍ତୁ, ଯଜମାନ ଗାଁ ତ ବହୁତ ହିନ୍ଦୁ ଧର୍ମରେ, ଇଏ ତ ହିନ୍ଦୁସ୍ତାନ, ବହୁତ ଲୋକ ରହୁଛନ୍ତି ହିନ୍ଦୁ। ତେଣୁ ପ୍ରତ୍ୟେକ ଗାଁରେ ଏ ଯାକ ଏ ପୂଜା କରାଯାଏ। ପ୍ରତ୍ୟେକ ସ୍ତ୍ରୀ ଆଜି ଗାଧେଇକିରି ଆଉ ତାଙ୍କ ସ୍ୱାମୀ ପାଇଁ ଦୀର୍ଘାୟୁ କରନ୍ତି। ଆଉ 35 ଯୋଉ ଆମର ଏ ଯୋଉ ପଞ୍ଚାୟତର 35ଟି ଗାଁ ଅଛି, ସେ ଭିତରୁ ମୁଁ 5-6 ଖଣ୍ଡ ଗାଁକୁ ଯାଇ ପହଞ୍ଚିବି ଆଉ ଏ ପୂଜା ସେମାନେ ମୋ ଦ୍ୱାରା।
ଏବେ ଯାହା କିଛି ଶୁଣିପାରୁଥିଲେ ଯେ ପୁରୋହିତ ମହାଶୟଙ୍କର ଯୋଉ କଥା ଯେ ଆଜିର ଯୋଉ ପୂଜା ରହିଛି, ମହାତ୍ମା ରହିଛି, ଏଇ ପୂଜାକୁ ନେଇ କେତେ ରହିଛି ବିଶ୍ୱାସ ଏବଂ ଯେଉଁ ଏଇ ପୂଜା କଲେ ଭାବେ ଧାର୍ମିକ ବିଶ୍ୱାସ ରହିଛି ଯେ ସ୍ୱାମୀଙ୍କର ଦୀର୍ଘଜୀବୀ ହବ କାମନା କରିବା ସହିତ ଏବଂ ଘରର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଆଜିର ଏଇ ପୂଜା ବିଧି ସ୍ୱତନ୍ତ୍ରତା ରହିଥାଏ ଏବଂ ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥାନ୍ତି। ପୂର୍ବରୁ ଏଇ ପୂଜା ସେତେ ହେଉନଥିଲା, କିନ୍ତୁ ଧୀରେ ଧୀରେ ଏହା ଲୋକାକୃତ ହୋଇପାରୁଛି ଏବଂ ଲୋକଙ୍କ ପାଖର ସମସ୍ତେ ଏଇ ପୂଜା କରି ନିଜେ ନିଜେ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଇଚ୍ଛା ମଧ୍ୟ ପ୍ରକଟ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବେ ଚାଲିଛି ପୂଜା। ଆଉ ଥରେ ଦେଖେଇବି ଏଇ ମଣ୍ଡପର ଚିତ୍ର କିଭଳି ଭାବେ ସାଜସଜା ହେଇଛି, ଖୁବ ସୁନ୍ଦର ଏଇ ଦୃଶ୍ୟ ଏବଂ କିଭଳି ଭାବେ ପ୍ରତିଭା ପ୍ରଚଳନ।
ତେବେ ପ୍ରେମାନନ୍ଦ, ପଚାରି ବୁଝନ୍ତୁ, ଆଜିର ଦିନରେ ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କଲେ କଣ ବିଶେଷତ୍ୱ ରହିଛି?
ନିହାତି ଭାବେ ଆମେ ଏଇ ବିଷୟ ମଧ୍ୟ ପଚାରିବାକୁ ଚେଷ୍ଟା କରିବା ଯେ କଣ କହିବେ ପୁରୋହିତ ମହାଶୟ, ବର୍ତ୍ତମାନ ଆଜିର ଦିନରେ ଯୋଉ ପୂଜା କରୁଛନ୍ତି ବିଶେଷ ଭାବେ ଏ ଯୋଉ କଲେ କଣ ମାନେ ପ୍ରାପ୍ୟ ହୁଏ ବୋଲି କହୁଛନ୍ତି, ଏ ଯୋଉ ଧାର୍ମିକ ବିଶ୍ୱାସ କଣ ରହିଛି?
ଦେଖନ୍ତୁ, ଆମର ତ ଚତୁର୍ବେଦରେ ଇଏ କିଛି ପାର୍ଟସ, ମାନେ ପ୍ରଥମ ଜିନିଷ ହଉଛି ନାରୀ ମାନଙ୍କର କିଛିଟା ରେଜୁଲେସନ ଭିତରେ ଯୋଉ ରହୁଛନ୍ତି, ଆଜି ଭଲ ଲୁଗା ଟିକେ ପିନ୍ଧିବେ, ଗାଧେଇବେ, ହଳଦୀ ଫଳଦୀ ଲଗେଇ ଗାଧେଇବେ, ମଥାରେ ସିନ୍ଦୁର ଟିକେ ରହିବ, ହାତରେ ଚୁଡ଼ି ଟିକେ ରହିବ। ଇଏ ହଉଛି ପ୍ରଥମ ଜିନିଷ ହଉଛି ସୌନ୍ଦର୍ଯ୍ୟ। ଗୋଟେ ସ୍ତ୍ରୀ ଆଜି ସୌନ୍ଦର୍ଯ୍ୟରେ ରହିବେ। ଦ୍ୱିତୀୟ ଜିନିଷ ହଉଛି ଇଏ ଗୋଟେ ଆତ୍ମା ଉପରେ ଗୋଟେ ଭାବନା ଯେ ଏହା ଦ୍ୱାରା କଲେ ଆଉ ଭବିଷ୍ୟତରେ ସମସ୍ତେ ନାରୀ ତ ଜନ୍ମ ହେଇଛେ ପୃଥିବୀରେ ବୋଲୁଛ, ମୃତ୍ୟୁ ସୁନିଶ୍ଚିତ। ଆମେ କିଛି ମାନେ ମରିବା ପରେ ସ୍ୱର୍ଗ ପ୍ରାପ୍ତି ହବ ବୋଲିକି ହିନ୍ଦୁ ଧର୍ମରେ ଲେଖା ହେଇଛି। ସେଇ ଭରସାରେ ପ୍ରତ୍ୟେକ କରନ୍ତି,
ତ ଏଇ ପୂଜା କଲେ ଶ୍ରଦ୍ଧା।
ନିହାତି ଭାବରେ ପ୍ରେମାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ବିବେକାନନ୍ଦଙ୍କ ପାଖକୁ ଯିବା।
ଶ୍ରଦ୍ଧା ହୁଅନ୍ତି ଆଉ।
ବିବେକାନନ୍ଦ, ସେଠାରେ ଗହଳି ରହିଛି ଆଉ ସଧବା ନାରୀମାନଙ୍କ ପାଇଁ ଆଜିର ଦିନ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଆଜିର ଦିନର ବିଶେଷତ୍ୱ କଣ ରହିଛି ପଚାରି ବୁଝନ୍ତୁ।
ଯେହେତୁ ଆଜି ପ୍ରତ୍ୟେକ ଓଡ଼ିଆ ନାରୀର ଇଏ ପବିତ୍ର ଯୋଉ ବ୍ରତ ପାଳନ କରାଯାଉଛି ସାବିତ୍ରୀ ବ୍ରତ, ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇବା। ଆଜି ପବିତ୍ର ସାବିତ୍ରୀ।
ନିହାତି ଭାବରେ ଆଜି ହେଉଛି ସାବିତ୍ରୀ ବ୍ରତ।